ଚନ୍ଦନ କୁମାର ଦାସ, ବୟସ 30। ଦୁଇଟି ଯାକ କିଡନୀ ନଷ୍ଟ ହୋଇଯାଇଥିବାରୁ ସେ ଏବେ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି। ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ଓଲନ୍ଦା ସାରଗାଁ ଗ୍ରାମ ପଞ୍ଚାୟତ ଓଲନ୍ଦା ସାରଗାଁ ଗ୍ରାମର ସ୍ୱର୍ଗତ କୃଷ୍ଣଚନ୍ଦ୍ର ଦାସଙ୍କର ଏକମାତ୍ର ପୁତ୍ର ଚନ୍ଦନ କୁମାର ଦାସ। ବାପା କୃଷ୍ଣଚନ୍ଦ୍ର ଆଜିକୁ 15 ବର୍ଷ ପୂର୍ବେ ମରିଯାଇଛନ୍ତି। ଏକମାତ୍ର ପୁତ୍ର ଚନ୍ଦନ ଉପରେ ନିର୍ଭର କରୁଥିଲା ପରିବାରର ଲୋକେ। ଚନ୍ଦନ ରାଜମିସ୍ତ୍ରୀ ଭାବେ ସହରରେ ଜନୈକ ଠିକାଦାର ପାଖେ କାମ କରି ଯାହା ଦୁଇ ପଇସା ରୋଜଗାର କରୁଥିଲା, ସେଇଥିରେ ତାଙ୍କର ପରିବାର ଭରଣ ପୋଷଣ କରିପାରୁଥିଲା। ହେଲେ ଗତ 2 ବର୍ଷ ହେବ ଚନ୍ଦନର ଦେହ ଖରାପ ହେବାରୁ ସେ ଡାକ୍ତରଙ୍କୁ ଦେଖାଇ ଚିକିତ୍ସିତ ହେଉଥିଲେ। ଚିକିତ୍ସା କରୁଥିବା ଡାକ୍ତର କହିଥିଲେ କି ଚନ୍ଦନର ଦୁଇଟି ଯାକ କିଡନୀ ନଷ୍ଟ ହୋଇଯାଇଛି। ଏହି ଦୁଃଖଦ ଘଟଣା ଶୁଣିବା ପରେ ଚନ୍ଦନକୁ ପରିବାରର ଲୋକେ କଟକଠାରୁ କଲିକତା ପର୍ଯ୍ୟନ୍ତ ବଡ଼ ବଡ଼ ଡାକ୍ତରଖାନାକୁ ନେଇ ତାର ଆତ୍ମୀୟ ସୌଜନ୍ୟମାନେ ମଧ୍ୟ ଚିକିତ୍ସା କରାଇଥିଲେ। ହେଲେ ସମସ୍ତ ଡାକ୍ତରଙ୍କ କହିବା କଥା ଥିଲା, ଚନ୍ଦନର କିଡନୀ ବଦଳରେ ନୂଆ କିଡନୀ ରୋପଣ କରାଗଲେ ହୁଏତ ଚନ୍ଦନ ଆଉ କିଛି ବର୍ଷ ବଞ୍ଚି ଯାଇପାରେ, ଏହା ସହିତ ଏକ ନୂଆ ଜୀବନ ମଧ୍ୟ ପାଇପାରିବ। ଘରର ସମସ୍ତ ଆସବାବପତ୍ର, ଜମି ବାଡ଼ି ଯାହା ଖଣ୍ଡେ ଥିଲା, ତାକୁ ବିକ୍ରୟ କରି ଚନ୍ଦନର ଚିକିତ୍ସା କରାଇଥିଲା ପରିବାରର ଲୋକେ। ବର୍ତ୍ତମାନ ଏକ ପ୍ରକାର ଅକର୍ମଣ୍ୟ ହୋଇ ବିଛଣାରେ ପଡ଼ି ରହିଛି ଚନ୍ଦନ। ତାର 3 ବର୍ଷର ଗୋଟିଏ ପୁଅ ମଧ୍ୟ ରହିଛି। ସ୍ତ୍ରୀ ନିଜର ସ୍ୱାମୀକୁ ବଞ୍ଚାଇବା ପାଇଁ ଗୋଟିଏ କିଡନୀ ଦେବାକୁ ପ୍ରସ୍ତୁତ ଅଛନ୍ତି। ହେଲେ ବାଧକ ସାଜିଛି ଅର୍ଥ। ଡାକ୍ତର କହୁଛନ୍ତି କିଡନୀ ରୋପଣ ପାଇଁ 7 ଲକ୍ଷ ଟଙ୍କା ଦରକାର। ଏତେ ଗୁଡ଼ାଏ ଅର୍ଥ ଯୋଗାଡ଼ କରିବା ଚନ୍ଦନର ପରିବାର ପକ୍ଷେ ସମ୍ଭବପର ନୁହଁ। ଏହି ଗରିବ ଅସହାୟ ପରିବାରର ଏକମାତ୍ର ପୁଅକୁ ବଞ୍ଚାଇବା ପାଇଁ ଜିଲ୍ଲା ପ୍ରଶାସନ କିମ୍ବା କୌଣସି ସାମାଜିକ ସଂଗଠନ ତଥା କୌଣସି ସହୃଦୟ ବ୍ୟକ୍ତି ସାହାଯ୍ୟର ହାତ ବଢ଼ାଇବାକୁ ଆମ ଶ୍ରୀ ଈଶ୍ୱର ଟିଭି ମାଧ୍ୟମରେ ସେମାନଙ୍କ ପରିବାର ଲୋକେ ଆକୁଣ୍ଠ ନିବେଦନ କରିଛନ୍ତି।
କ'ଣ ତାଙ୍କ ନାଁ?
ଚନ୍ଦନ ଦାସ।
କ'ଣ ହେଇଛି ତାଙ୍କର?
କେମିତି ମାନେ ଜାଣିଲି, କଟକରେ ଆଗେ ଯାଇକି ଦେଖିଲି, ତାପରେ କଲିକତା ଗଲି, ତାପରେ ଲାଷ୍ଟକୁ ଭୁବନେଶ୍ୱର ଗଲି।
କେତେ ଦିନ ହେଲା ହେଲାଣି ଏଇଟା?
2 ବର୍ଷ। ଭୁବନେଶ୍ୱର ବି ପଛ ଥରକୁ ଯିବାର ଡାଇରେକ୍ଟ ମନା କରିଲା, ଆଉ ଆଇବନି।
ମାନେ ଭୁବନେଶ୍ୱର, କଟକ, କଲିକତା ସବୁଆଡ଼େ ଦେଖିଛନ୍ତି?
ସବୁଆଡ଼େ ଅଛନ୍ତି, କିଣିବାକୁ ବାକି ନାହିଁ।
ଏଇ ଗୋଟେ ବୋଲି ପୁଅ ଆପଣଙ୍କର?
ଏ ଗୋଟାକୁ ପୁଅ, ଛଅଟା ସାତଟା ଝିଅରେ ଗୋଟେ ପୁଅ।
ମାନେ ତାଙ୍କ ଉପରେ କ'ଣ ନିର୍ଭର କରୁଥିଲା ପରିବାର?
ସବୁ ନିର୍ଭର ଆରି ଉପରେ।
ସେ କ'ଣ କରୁଥିଲେ କାମ?
ମିସ୍ତ୍ରୀ କାମ କରୁଥିଲେ।
ଆଉ ବର୍ତ୍ତମାନ କେମିତି ପରିବାର ଚଳାଚଳ ହଉଛି?
କିସ କରିବେ, ଏରକମ ଝିଅମାନେ ଜୋଇଁମାନେ ଯାହା ସଉଦା ପାତି ଆଣିକି ଦେଇ ହେଉଛନ୍ତି, ଚଳୁଛି। ଇଏ ବି କେତେ ଦେବେ, ଫେର ବଡ଼ ହଇରାଣ ହେଉଛି।
ସରକାରୀ ସାହାଯ୍ୟ କିଛି ମିଳିଛି କି ନାହିଁ ଆପଣଙ୍କର?
ସରକାରୀ କିଛି ମିଳିନାହିଁ।
କେହି ସେମିତି ଆସିଛନ୍ତି, ସାହାଯ୍ୟର ହାତ ବଢ଼େଇଛନ୍ତି କେମିତି?
ନା, କେହି କେହି ଆଉ କିଛି କେହି ସାହାଯ୍ୟ କରିନାହିଁ।
ଆସିଛନ୍ତି? ଆଉ କ'ଣ ଚାହୁଁଛନ୍ତି ଆପଣ?
ଆଉ ମୁଁ ଚାହୁଁଛି ଛୁଆ କେରେ ଭଲ ହବ, କେରେ ଭଲ ହେଇକି ରହିବ, ମୁଁ ଚାହୁଁଛି ଏତିକି।
ନମସ୍କାର, ମୁଁ ହେଉଛି ଚନ୍ଦନ କୁମାର ଦାସ। ମୋ ଘର ହେଉଛି ଓଲନ୍ଦା ସାରିଆ। ମୁଁ ଆଜିକି 2 ବର୍ଷ ହେଲା ବହୁତ ଅସୁବିଧାରେ ରହିଛି। ମୋର ହେଉଛି ଦୁଇଟି ଯାକ କିଡ଼ନୀ ଆଜ୍ଞା ଖରାପ ହେଇଯାଇଛି। ମୁଁ ଯେତେବେଳେ ଜାଣିବାକୁ ପାଇଲି ମୋର ଦୁଇଟି ଯାକ କିଡ଼ନୀ ଖରାପ ହେଇଛି, ଡକ୍ଟର ମୋତେ କହିଲେ ଯେ ତୁମର ଦୁଇଟି ଯାକ କିଡ଼ନୀ ଖରାପ ହେଇଛି, ତୁମକୁ ଟ୍ରାନ୍ସପ୍ଲାଣ୍ଟ ପାଇଁ ତୁମକୁ କରିବା ପାଇଁ ପଡ଼ିବ। ଡକ୍ଟର ସମରେ ମୁଁ ଟ୍ରିଟମେଣ୍ଟ ହେଉଥିଲି ଆଜ୍ଞା, ବହୁତ ପଇସା ଖର୍ଚ୍ଚ କରିଦେଇ ସାରିଲିଣି 2 ବର୍ଷ ଭିତରେ। କାମ ଦାମ ତ ସେମିତି କିଛି ମୁଁ ଆଉ କରିପାରୁନାହିଁ, ଥିରେଇକିନା ଘରେ ଶୋଇଛି। ଚଳିବା ପାଇଁ ବହୁତ ଆଜ୍ଞା ବହୁତ ଅସୁବିଧା ହେଉଛି। କ'ଣ କରିବି, ପଇସା ଅଭାବରୁ ଟ୍ରିଟମେଣ୍ଟ ହେଇପାରୁନାହିଁ। ଧର ଯଦି ସରକାରରୁ କିଛି ସାହାଯ୍ୟ ମିଳନ୍ତା, ମୁଁ ଟିକେ ବହୁତ ଉପକୃତ ହେଇପାରନ୍ତି। ମୋତେ ଉଛୁଣିକେ ମୋର ଟ୍ରାନ୍ସପ୍ଲାଣ୍ଟ ପାଇଁ ମୋର ସ୍ତ୍ରୀ ମୋତେ ଦେବା ପାଇଁ ଗୋଟେ କିଡ଼ନୀ ଦେବେ ମୋତେ କହୁଛନ୍ତି। କଲା ପରେ ମୋତେ ଯେତେବେଳେ ଡକ୍ଟର ବୁଝିଲି, ମୋତେ ଡକ୍ଟର କହିଲେ ମୋତେ 7 ଲକ୍ଷ ଉପରେ ଟଙ୍କା ଖର୍ଚ୍ଚ ହେବ। ମୋ ପାଖରେ ତ ସେମିତି କିଛି ଅର୍ଥ ନାହିଁ, ଯାହା ଥିଲା ସବୁ ତ ଖର୍ଚ୍ଚ କରିଦେଇ ସାରିଲିଣି। କ'ଣ କରିବି? ଧର ଯଦି କିଛି ସରକାର ତରଫରୁ କିଛି ତ ସାହାଯ୍ୟ ସହଯୋଗ ମିଳନ୍ତା, ତାହେଲେ ହୁଏତ ମୁଁ ବଞ୍ଚିଯାଆନ୍ତି।
ମୋର ତ ଦୁଇଟି, ଗୋଟେ ଛୁଆ 2 ବର୍ଷର, 2 3 ବର୍ଷର, 4 ବର୍ଷର ଛୁଆଟି, ବୁଢ଼ୀ ମା ଗୋଟେ, ବାପା ନାହାନ୍ତି, ଆଜିକି 15 ବର୍ଷ ତଳରେ ଏକ୍ସପାୟାର୍ଡ଼ କରିଗଲେଣି। ମୁଁ ଇନକମ୍ କଲେ ଆଜ୍ଞା ମୋ ଘର ପରିବାର ଚଳେ, କିନ୍ତୁ ଅବିକା ଆଉ ଇନକମ୍ ବି ମୁଁ କରିପାରୁନାହିଁ କି କେଣେ ବି ଯାଇପାରୁନାହିଁ। ଥିରିକିନା ଶୋଇ ରହିଛି, ଛାତି ଯନ୍ତ୍ରଣା ହେଉଛି, ପେନ୍ ହେଉଛି, କ'ଣ କରିବି? ସେଇଥିପାଇଁ କିଛି ଧର ଯଦି ସାହାଯ୍ୟ ମିଳନ୍ତା, କୌଣସି ବ୍ୟକ୍ତି ଧର ଯଦି କୌଣସି ବ୍ୟକ୍ତି ମୋତେ କିଛି ସାହାଯ୍ୟ ହେଲ୍ପ କରିପାରନ୍ତେ, ତାହେଲେ ମୁଁ ରୋଗରୁ ଆରୋଗ୍ୟ ହେଇପାରନ୍ତି। ଆଉ କଥା କହିବା ପାଇଁ ମୋତେ ପେସେନ୍ସ ଆସୁନାହିଁ, ଯାଇଫଳରେ ମୋର ଛାତି ପେନ୍ କରୁଛି ବି, ମୁଁ ଆଉ କଥା କହିପାରିବିନି ଏତେ।
ମୋ ନାଁ ରେବତୀ ଦାସ, ଆମ ଘର ଅଲନ୍ଦା ସାରଗାଁ। ମୋ ସ୍ୱାମୀ ଦୁଇଟି କିଡ଼ନୀ ତାଙ୍କର ନଷ୍ଟ ହୋଇଯାଇଛି। ଆଉ ଡକ୍ଟର ଯେତେବେଳେ କହିଲେ ଯେ ତାଙ୍କର ଟ୍ରାନ୍ସପ୍ଲାଣ୍ଟ କରାଯିବ ବୋଲି, ତେଣୁ ମୁଁ ଦେବା ପାଇଁ ମୋ ସ୍ୱାମୀ।
ତମେ ଦବ? ତମ କିଡନୀ ଗୋଟେ ଦେବା ପାଇଁ ରାଜି ଅଛ?
ଚାହୁଁଛି ଯେ ସାହାଯ୍ୟ।
ଆର୍ଥିକ ସହାୟତା ଟିକେ ଦରକାର।
ହଁ, ମୋ ସ୍ୱାମୀ ଯେମିତି ବଞ୍ଚି ଯାଇପାରିବେ।
ସରସ୍ୱତୀ ଦାସ।
ଘର କୋଉଠି?
ଓଲୁଣ୍ଡା ସରକାର। ଆମ ଦେଉର ପାଇଁ ଆମ କତିରେ ସକ୍ଷମ ନାହିଁ ଖର୍ଚ୍ଚ କରିବା ପାଇଁ। ଆପଣମାନଙ୍କୁ ଆମେ ସାହାଯ୍ୟ ମାଗୁଛେ, ଆମ ଦେଉର କେମିତି ଭଲ ହେଇକି କେମିତି 10 ବର୍ଷ ବଞ୍ଚି ରୁହନ୍ତି। ତାର ସକ୍ଷମ ନାହିଁ, ଛୁଆଟା ଛୋଟ, 5-7 ବର୍ଷର ଛୁଆ। ସେ ଛୁଆକୁ ଚାହିଁକି ଆପଣମାନେ ସାହାଯ୍ୟ କରିକି ଆମ ଦେଉରକୁ ଭଲ କରନ୍ତୁ।
ପୀତାମ୍ବର ଭୂୟାଁ, ମୁଁ ବିଜେପିର କାର୍ଯ୍ୟକର୍ତ୍ତା ଏବଂ ସମାଜସେବୀ। ଲୋକଙ୍କର ସେବା କରେ, ଯେତିକି ପାରେ ସାହାଯ୍ୟ କରେ ଲୋକମାନଙ୍କ ଦୁଃଖ ସୁଖରେ। ତେଣୁ ମୁଁ କିଛି ଦିନ ତଳେ ଛୁଆର ମୋତେ ଡାକିକି କହିଲେ ଏରକମ ତାଙ୍କ ମା ତାଙ୍କ ଦେହ ଅସୁସ୍ଥ ବୋଲି। ମୁଁ ଆସିକି ଦୁଇଥର ଭେଟି, ଚାରିଥର ଭେଟି ବି ଗଲେଣି, ଛୁଆଙ୍କ ଦେଖା କଲିଣି। କାଲି ମୁଁ ମଧ୍ୟ ଯାଇକି ଆମର କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିଥିଲି, ଏ ପିଲା ବାବଦରେ ସବୁ କଥା ବି ହେଇଛି, ସେ ମଧ୍ୟ ଲେଖିକି ଦେଇଛନ୍ତି।
କିଏ କେନ୍ଦ୍ରମନ୍ତ୍ରୀ?
ଆମର କେନ୍ଦ୍ରମନ୍ତ୍ରୀ ବର୍ତ୍ତମାନ ଯେଉଁ ଅଛନ୍ତି ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ମହୋଦୟ, ଆଉ ସେ ତାଙ୍କୁ ବି ଆମେ କାଲି ଭେଟିଛୁ। ଏ ପିଲା ବିଷୟରେ ବି ଆମେ ବହୁତ ନିବେଦନ ମଧ୍ୟ କରିଥିଲୁ। ସେ ବି ଗୋଟେ ଲେଖିକି ତାଙ୍କର ପ୍ୟାଡ଼ରେ ଦେଇଛନ୍ତି, ତାଙ୍କର ଲେଖାରେ ଫ୍ରି ଅଫ୍ କଷ୍ଟରେ ଟ୍ରିଟମେଣ୍ଟ କରିବା ପାଇଁ। ସେ ଡକ୍ଟରଙ୍କ ନମ୍ବର ମଧ୍ୟ ଆମକୁ ଦେଇଛନ୍ତି ଯୋଗାଯୋଗ କରିବା ପାଇଁ। ଆଉ ସେସବୁ ସାହାଯ୍ୟ ଚାଲିଛି। ବାକି କିଛି ବର୍ତ୍ତମାନ ସରକାରୀ ସାହାଯ୍ୟ କିଛି ପିଲା ପାଖରେ ପହଞ୍ଚି ପାରୁନାହିଁ।
କ'ଣ ଡିଜିଜ୍ କ'ଣ ତାଙ୍କର?
ତାଙ୍କର ଡିଜିଜ୍ ହେଉଛି ବର୍ତ୍ତମାନ ଯାହା ମୁଁ ଜାଣିଲି, ତାଙ୍କର କିଡ଼ନୀ ଦୁଇଟା ଡ୍ୟାମେଜ୍ ହେଇଯାଇଛି। ତେଣୁ ଆପାତତଃ ଗୋଟିଏ କିଡ଼ନୀ ତାଙ୍କର ନିରୂପଣ କଲେ ସେ ପିଲାଟି ସୁସ୍ଥ ହେଇପାରିବ। ଯାହା ବି ହଉ, ସେ ବର୍ତ୍ତମାନ ପରିବାର ଏକା, ତାଙ୍କର ବାପା ନାହାନ୍ତି, ମା ବୁଢ଼ୀ ହେଇଗଲେଣି। ତେଣୁ ଆଙ୍କ ପରିବାର ପୁରା ନିର୍ଭର କରୁଛି ଏଇ ପିଲା ଉପରେ। ତେଣୁ ବର୍ତ୍ତମାନ ଯଦି ଏଇ ପିଲାର କିଛି ହେଇଯାଉଛି, ସଂସାର ପୁରା ଭାସି ଯାଉଛି। ତେଣୁ ସରକାର ୟାକୁ ଧ୍ୟାନ ଦେବା ଦରକାର, ଟିକେ ସାହାଯ୍ୟର ହାତ ବଢ଼େଇଲେ ଅବଶ୍ୟ ପିଲାଟା ଭଲ ହେଇଗଲେ ତା ପରିବାର ଏଇ ଦୁର୍ଦିନରେ ନିଶ୍ଚିତ ଆଶ୍ୱସ୍ତି ଲାଭ କରିବେ। ତେଣୁ ମୋର ବି ନିବେଦନ ଆପଣଙ୍କ ଜରିଆରେ, ସରକାର ଟିକେ ହାତ ବଢ଼ାନ୍ତୁ, ସାହାଯ୍ୟରେ ହାତ। ତାର କେହି ନଥିବାରୁ ନିହାତି ସେ ପିଲା ତାର ପରିବାରକୁ ସୁରକ୍ଷା ମାନେ କେମିତି ସେ ରାହା ମିଳିବ ତାର ବ୍ୟବସ୍ଥା କରନ୍ତୁ। ତାର ଛୁଆ, ତା ସ୍ତ୍ରୀ ଆଉ ଏବଂ ବୁଢ଼ୀ ମାଆଟେ, ରୁଗୁଣୀ ମାଆଟେ ଅଛି। ତେଣୁ ତା କଥା ଟିକେ, ଏ ପିଲା ଯଦି କିଛି ହେଇଯାଉଛି ସେମାନେ ପୁରା ଭାସିଯିବେ ସଂସାର। ଏତିକି ଆପଣଙ୍କ ଜରିଆରେ ମୁଁ ଜଣାଉଛି ପ୍ରଶାସନକୁ, ଜିଲ୍ଲା ପ୍ରଶାସନକୁ ଏବଂ ସରକାରଙ୍କୁ, ସେ ତୁରନ୍ତ ଏ ପିଲାର ପାଇଁ କିଛି ବ୍ୟବସ୍ଥା କରନ୍ତୁ ଏବଂ ସେ ପିଲାକୁ କେମିତି ଆରୋଗ୍ୟ ହେବ ତାର ବ୍ୟବସ୍ଥା ମଧ୍ୟ କରନ୍ତୁ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା
ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।